ये बड़ी होकर पापा बोलना सीखेगी, पर इसके पापा नहीं है। पापा कैसे बोलेगी किसको? मैं क्या जवाब दूंगी उसको, मेरे को ये भी नहीं पता अभी, क्योंकि मैं भी बहुत छोटी हूँ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି ସବୁଦିନ, ମାନେ ଗ୍ୟାପ୍ ଦେଇ ଦେଇ 2-4 ଦିନ ଥରେ ଲେଖା ଆସୁଛି। ତ ଜମା ବି ମିସ୍ କରନ୍ତୁନି, ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓ ମୁଁ ଗୋଟେ ଏମିତି ମହିଳାଙ୍କ ଉପରେ ଆଣିଛି ବା ଏମିତି ଲେଡ଼ିଙ୍କ ଉପରେ କହିବି ଆଜି, ଯିଏକି ତାଙ୍କ ଜୀବନରେ ଏମିତି କିଛି ଦୁଃଖ ନାହିଁ ଯେଉଁଟାକି ସେ ନ ସହିଛନ୍ତି। ତ ବହୁତ ଅଳ୍ପ ବୟସରେ ମାନେ ସେ ତାଙ୍କ ଜୀବନରେ ବହୁତ ହି ବଡ଼ ବଡ଼ ଦୁଃଖ ମାନେ ଦେଖୁଛନ୍ତି, ମାନେ ତାକୁ ସଫର କରିକି ଚାଲିଛନ୍ତି। ଲାଇଫ୍ର ଆଗକୁ ବି ସେ ବଢ଼ୁଛନ୍ତି, ମୁଭ୍ ଅନ୍ କରୁଛନ୍ତି ସବୁ ଦୁଃଖକୁ ଇଏ କରି, କେବଳ ତାଙ୍କର ପିଲାଙ୍କ ମୁହଁକୁ ଚାହିଁକି, ତାଙ୍କର ଫ୍ୟାମିଲିରେ ଯେଉଁ ଲୋକ ଅଛନ୍ତି ତାଙ୍କ ମୁହଁକୁ ଚାହିଁକି। ତାଙ୍କ ଜୀବନରେ ବହୁତ ହି ବହୁତ ହି ଦୁଃଖ ବହୁତ ଅଳ୍ପ ବୟସରୁ ଆସିଛି, ଯେଉଁଟାକି ଭଗବାନ କାହାକୁ ନ ଦିଅନ୍ତୁ। ସେଇ ମୁଁ ବାସ୍ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି, ଏମିତି ଦୁଃଖ କାହାକୁ ନ ମିଳୁ। ତ ଆପଣମାନେ ମୋ ହିଣ୍ଟସରୁ ଜାଣିପାରୁଥିବେ କି ନାହିଁ ମୁଁ କହିପାରୁନି। ତ ମୁଁ କହିବାକୁ ଯାଉଛି ସପନା ଚୌଧୁରୀ, ଯିଏକି ତାଙ୍କର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟେ ହେଲା ଦ ସ୍ନାପି ଗର୍ଲ ଆଉ ଗୋଟେ ଦ ରୋଟ୍। ସେ ତାଙ୍କର ମୁଁ ବହୁତ ଦିନ ମାନେ ଆଗରୁ ତାଙ୍କର ରେଗୁଲାର ଭ୍ୟୁଅର୍। ଦୁଇଟି ଚ୍ୟାନେଲ୍ ମୋର ସବସ୍କ୍ରାଇବ୍, ମାନେ ମୁଁ ସବସ୍କ୍ରାଇବ୍ କରିକି ରଖିଛି। ମୋତେ ବହୁତ ହି ପସନ୍ଦ ତାଙ୍କ ଚ୍ୟାନେଲ୍ ଦେଖିବା ପାଇଁ ଆଉ ତାଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଁ। ଖାସ୍ କରିକି ତାଙ୍କ ଦ ରୋଟ୍ ଚ୍ୟାନେଲ୍ରେ ସେ ତାଙ୍କର ମାନେ ଗୃହପାଳିତ ଦୁଇଟି କୁକୁର, ତାଙ୍କ ବିଷୟରେ ଦେଖାନ୍ତି। ତ ବହୁତ ହି ମାନେ ବହୁତ ହି ବଢ଼ିଆ ଶିକ୍ଷା ଦେଇଛନ୍ତି ସେଇ ଦୁଇଟି ପୋଷା କୁକୁରଙ୍କୁ, ଯେଉଁଟାକି ତା ବିଷୟରେ ଦ ରୋଟ୍ରେ ଦେଖାନ୍ତି। ତ ସେଇଟା ମୁଁ କେବେ ବି ମିସ୍ କରିନି। ସ୍ନାପି ଗର୍ଲ ଯଦିଓ ତାଙ୍କର ଫ୍ୟାମିଲି ବ୍ଲଗ୍, ଆଉ ଯଦିଓ ସେଇଟା କେବେ ମିସ୍ କରିଥାଏ, ମାନେ ଫ୍ରି ଟାଇମ୍ରେ ସେ ବ୍ଲଗ୍ ମୁଁ ଦେଖେ। ଆଜି ମୁଁ ତାଙ୍କ ବିଷୟରେ କିଛି କହିବି ପୁରା, ତାଙ୍କର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ତାଙ୍କ ଲାଇଫ୍ ଷ୍ଟୋରି ପୁରା କହିବି। ତ ଆଶା କରୁଛି ଗୋଟେ ଭିଡ଼ିଓରେ ତ ହେବନି। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ଆପଣମାନେ କହିବେ କି ନେକ୍ସଟ ଭିଡ଼ିଓ ଆମେ ଦେଖିବୁ, ତ ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓ ବି ବନେଇବି। ତ ଚାଲନ୍ତୁ, ଆଗେ ଏଇ ଭିଡ଼ିଓରେ ମୁଁ କ'ଣ କହୁଛି ଦେଖନ୍ତୁ। ମୁଁ ଯାହା ପିକ୍ଚର ଏବେ ଦେଖାଉଛି ସ୍କ୍ରିନ୍ରେ, ସିଏ ହେଉଛନ୍ତି ସପନା ଚୌଧୁରୀ। ଆଉ ବହୁତ ହି କମ୍ ଏଜ୍ରେ ତାଙ୍କର ମ୍ୟାରେଜ୍ ହେଇଥିଲା। ଗୋଟେ ପରିବାରରେ ବଡ଼ ବୋହୂ ହେଇଥିଲେ ସେ। ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ସୁରଜ ଚୌଧୁରୀ। ତ ତାଙ୍କ ବାହାଘର ହେଇଥିଲା, ବହୁତ ହି ଧୁମଧାମରେ ହେଇଥିଲା। ଯେହେତୁ ତାଙ୍କର ସ୍ୱାମୀ ଦ ରୋଟ୍ ଯେଉଁ କୁକୁର ଯେଉଁଟା ଦେଖାନ୍ତି ଯେଉଁ ଭିଡ଼ିଓ, ସେଇ ଚ୍ୟାନେଲଟାକୁ ସେ ତ ସ୍ୱାମୀ ଚଲାଉଥିଲେ ଦ ରୋଟ୍କୁ, ଆଉ ଯେଉଁଥିରେ କି ଏବେ 3 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି। ଆଉ ସ୍ନାପି ଗାର୍ଲଟା ସପନା ଚୌଧୁରୀ ଆଉ ତାଙ୍କ ନଣନ୍ଦ ମିଶିକି ଚଲାନ୍ତି। ତ ସେଇଥିରେ ବି ଏବେ 1 ମିଲିୟନ୍ କ୍ରସ୍ କରିସାରିଲାଣି। ବର୍ତ୍ତମାନର ମୁଁ ମାନେ ସବସ୍କ୍ରାଇବର କହୁଛି। ତ ଏମିତି ତାଙ୍କ ସାଙ୍ଗରେ ହେବ ବୋଲି ସେ ନିଜେ ବି କେବେ ବାହାଘର ବେଳେ ଭାବିନଥିବେ। ତ ଧୀରେ ଧୀରେ ମାନେ ଲାଇଫ୍, ବହୁତ କମ୍ ଏଜ୍ରେ ସେ ବାହା ହେଇଥିଲେ। ତ କମ୍ ବାହା ହେଲା ପରେ ସମୟ ଅନୁସାରେ ସେ ବହୁତ ହି ଫ୍ୟାମିଲି ବ୍ଲଗ୍, ବହୁତ ହି ଖୁସି, ମାନେ ଖୁସିଆର, ଯେଉଁ ପୁରା ମଜାଳିଆ ଯେଉଁ ପର୍ସନାଲିଟି, ସେ ସେମିତି ଟାଇପ୍ର ଲୋକ, ମାନେ ଝିଅ। ଆଉ ତାଙ୍କ ହଜବେଣ୍ଡ ବି ବହୁତ ହି ଭଲ। ତ ବହୁତ ହି ମାନେ ସୁଖୀ ସଂସାର, ସୁଖୀ ପରିବାର ତାଙ୍କର ସବୁ, ବହୁତ ହି ଭଲ ଫ୍ୟାମିଲି। କିନ୍ତୁ ଫାଇନାଲି ତାଙ୍କର ଯେଉଁ ଆମର କୋରୋନା ଆସିଗଲା, ଗୋଟେ ଏମିତି ଗୋଟେ ରୋଗ ଆସିଗଲା ଯେ ତାଙ୍କର ମାନେ ପରିବାର ଗୋଟେ ଟାଇପ୍ର ଛାରଖାର ହେଇଗଲା ଟାଇପ୍ର ହେଇଗଲା। ଯେଉଁ 2021 ମସିହା ମେ ମାସ 10 ତାରିଖରେ ତାଙ୍କର ଯେଉଁ ସେକେଣ୍ଡ ଷ୍ଟେଜ୍ ଯେତେବେଳେ କୋରୋନା ଆସିଥିଲା, 20ରେ ତ ଷ୍ଟାର୍ଟ ହେଲା କୋରୋନା, ତ 21ରେ ଯେତେବେଳେ ସେକେଣ୍ଡ ଷ୍ଟେଜ୍ କୋରୋନା ଆସିଥିଲା, ସେଇ ସମୟରେ ତାଙ୍କର ସ୍ୱାମୀ ଏକ୍ସପାୟାର କରିଯାଇଥିଲେ କୋରୋନାରେ।
ଏ ଭିଡ଼ିଓଟା ସୁରଜଙ୍କର ଲାଷ୍ଟ ଭିଡ଼ିଓ। ସେ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ଏଇଟା ତାଙ୍କ ଲାଷ୍ଟ କ୍ଲିପ୍ ଥିଲା। ତ ଯେଉଁଟାକି ତାଙ୍କ ସ୍ତ୍ରୀ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଏଇ ଭିଡ଼ିଓ ପରେ ସେ ଦୁନିଆ ଛାଡ଼ି ଚାଲି ଯାଇଥିଲେ।
उनको सुला के भी आए थे, सब कुछ ठीक था। और मैं वहाँ पे गई, मुझे वार्ड बॉय के फ़ोन आ रहे थे, डॉक्टर के आ रहे थे।
कि बहुत ज़्यादा ख़राब हो। मुझे बताया भी नहीं था इतना, बस तुम आ जाओ, जैसे भी करके हो आ जाओ। मैं वहाँ पे गई, मैंने देखा सूरज जी का ऑक्सीजन हटा दिया और उनके गले में होके नली डली थी ऑक्सीजन की, वेंटिलेटर पे, कि वेंटिलेटर पे हैं और अभी सब कुछ सही हो जाएगा, हमने बेहोश कर दिया है। तो मेरे को नहीं समझ आ रहा था कि मैं क्या करूँ, कि मैं पागल सी हो गई थी कि मैं इनको सही छोड़ के गई हूँ, बात भी नहीं कर रहे, क्योंकि मैं कंट्रोल कर लेती थी सूरज जी को। जब ज़्यादा पैनिक हो जाते थे सब कुछ मैं कंट्रोल कर लेती थी, पर वो बेहोश कर दिए थे और
यकीन नहीं हो रहा था क्योंकि उससे पिछली रात को मैं 3 बजे तक उसके पास बैठ के आया था। बहुत अच्छे से बात कर रहा था, नॉर्मली जैसे मेरे से घर पर बात करता वैसे ही बात कर रहा था। सुबह फ़ोन आया तो बहुत क्रिटिकल कंडीशन थी, तो यकीन नहीं हो रहा था कि अचानक रात में ऐसा क्या हुआ, समझ में नहीं आया। ऑक्सीजन बिल्कुल गिर चुका था, वेंटिलेटर पर था, पहले से ही हाई फ्लो ऑक्सीजन पर था वो। तो ऑक्सीजन हटा के उसके एक ऑक्सीजन की नली गले में डाल रखी थी। तो हम पैनिक करके डॉक्टर से बात करके दोनों ऊपर गए फिर आईसीयू में। तो वहाँ पर डॉक्टर्स ने बताया कि अब नहीं रहा है।
ମାନେ କ'ଣ କରିବେ ତାଙ୍କ ଲାଇଫ୍, କାହିଁକିନା କୋଳରେ ତାଙ୍କର ଗୋଟେ ମାତ୍ର ମାନେ 5 ମାସର ଝିଅଟିଏ ଥିଲା। 5 ମାସର ଝିଅ ହେଲା ପରେ ହିଁ ତାଙ୍କ ସ୍ୱାମୀ ଏକ୍ସପାୟାର କରିଯାଇଥିଲେ। ତ ଆଗକୁ କ'ଣ ନେଇକି, କାହାକୁ ନେଇକି, ମାନେ ତାଙ୍କ ଛୁଆକୁ, ଯେହେତୁ ତାଙ୍କୁ ବି ଅଳ୍ପ ବୟସ, ତାଙ୍କ ଛୁଆଟା ବି ବହୁତ ଛୋଟ, ତ କାହାକୁ ନେଇକି ମାନେ ଆଗକୁ ବଢ଼ିବେ ସେ ନିଜେ ହିଁ ଚିନ୍ତା କରୁନଥିଲେ। କିନ୍ତୁ
ये है मेरी बेटी आरू, हमारी थी पर अब ये मेरी है। सूरज जी इसको 4 महीने का ही छोड़ गए। बहुत खुश होते थे कि मेरी बेटी इतनी सुंदर है, मेरी बेटी ऐसे करती है, जैसे सब माँ बाप को खुशी होती है ऐसे ही। और फर्स्ट बेबी था तो बहुत खुशी होती है। आज ये बड़ी होकर पापा बोलना सीखेगी, पर इसके पापा नहीं है। पापा कैसे बोलेगी, किसको मैं क्या जवाब दूंगी उसको, मेरे को ये भी नहीं पता अभी, क्योंकि मैं बहुत छोटी हूँ। जो मेरे साथ हुआ, मैं भगवान से प्रे करती हूँ भगवान मेरी ना सोचे, मेरी बेटी की इतनी सोच ले, वो बड़ी होकर पापा बोलेगी, मुझसे पूछेगी कि मेरे पापा कहाँ हैं, और मैं चुप रहूँगी बिल्कुल, मैं कुछ नहीं बोल पाऊँगी कि पापा क्या होते हैं। वो सबके पापा को देखेगी, सबको देखेगी, मैं बस देखूँगी कि क्या बोलूँ मैं इससे। पर करूँगी मैं, कमी कुछ नहीं रहने दूँगी इसके लिए मैं बहुत मेहनत करूँगी। आप लोग वो मेरे साथ सब सपोर्ट करेंगे, पर मैं इसके लिए पापा तो नहीं ला सकती ना, पर कुछ नहीं कर सकती। बाकी मैं अच्छे से इसको पढ़ाऊँगी, सारी मेहनत करूँगी, सब कुछ करूँगी मैं इसके लिए, पर कुछ चीज़ें नहीं कर पाऊँगी जो सूरज जी कर सकते थे इसके लिए, मैं नहीं कर पाऊँगी। बाकी प्यार मैं उससे बहुत करती हूँ, बहुत ज़्यादा।
ତାଙ୍କ ବିଷୟରେ ଚିନ୍ତା କରିଥିଲେ ତାଙ୍କ ଫ୍ୟାମିଲି, ଆଉ ତାଙ୍କୁ ଗୋଟେ ଏମିତି ଜୀବନସାଥୀ ଦେଇଥିଲେ ଯିଏକି ତାଙ୍କୁ ସାରା ଜୀବନ ଖୁସିରେ ରଖିବ, ଆଉ କେବେ ବି ତାଙ୍କର ଯେଉଁ ଝିଅ, ମାନେ ତାଙ୍କ ସୁରଜ ଚୌଧୁରୀଙ୍କ ତାଙ୍କ ସ୍ୱାମୀଙ୍କ ଝିଅକୁ ସେ କେବେ ବି ହତାଦର କରିବନି, ନିଜର ଝିଅ କରି ରଖିବ। ଏମିତି ବ୍ୟକ୍ତିତ୍ୱଙ୍କ ହାତରେ ତାଙ୍କୁ ଆଉ ଥରେ ଛନ୍ଦି ଦେଇଥିଲେ, ଯେ କି କେବେ ବି ତାକୁ ମାନେ ଗୋଟେ ବାପାର ଯେତିକି କର୍ତ୍ତବ୍ୟରୁ କେବେ ବି ହେଳା କରିବେନି, ଏମିତି ଗୋଟେ ବ୍ୟକ୍ତିତ୍ୱ। ମୁଁ ଯେତେବେଳେ ସେଇ ଯେଉଁ ଫାଇନାଲି ସିଏ ହିଁ ତାଙ୍କ ଭିଡ଼ିଓରେ କହିଥିଲେ କି ତାଙ୍କୁ ଆଉ ଥରେ ରିମ୍ୟାରେଜ୍ କରାଯାଉଛି, ଯେଉଁଟାକି ତାଙ୍କ ଶାଶୁ ଶ୍ୱଶୁର କରାଉଛନ୍ତି, ବହୁତ ହି ଖୁସି ଲାଗିଥିଲା କି ଯାହା ହଉ ତାଙ୍କ ମାନେ ଶାଶୁ ଶ୍ୱଶୁର ତାଙ୍କ ବାପା ମା' ହେଇକି ଗୋଟେ ବଢ଼ିଆ ଡିସିସନ୍ ନେଲେ, ଯେଉଁଟାକି ବହୁତ ଗୋଟେ ଅଳ୍ପ ବୟସର ଝିଅ ଆଉ ଗୋଟେ ଛୋଟ ଛୁଆର ଲାଇଫକୁ ମାନେ ସଜାଡ଼ିବା ପାଇଁ ବହୁତ ହି ବଢ଼ିଆ ଡିସିସନ୍ ନେଲେ। କିନ୍ତୁ ଫାଇନାଲି ଆଜି ଯାହା ହାତରେ ତାଙ୍କୁ ଦେଇଥିଲେ ସେଇ ଲୋକ ବି ଆଜି ସେ ଏ ଦୁନିଆରେ ନାହାନ୍ତି। ଏବେକା ମୁଁ କଥାରେ କହୁଛି, ତ ସିଏ ବି ଚାଲି ଯାଇଛନ୍ତି ତାଙ୍କ ହାତ ଛାଡ଼ିକି। ତ ଆଜିର ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି ମୋତେ ଲାଗୁଛି, କିନ୍ତୁ ମୁଁ ଡିଟେଲ୍ସରେ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏତେ ଲମ୍ବା ଭିଡ଼ିଓ ହେଲା ବେଳକୁ ଅପଲୋଡ଼ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଯଦି ଆଗକୁ ଏଇ ତାଙ୍କର ଲାଇଫ୍ ଷ୍ଟୋରି ପୁରା ଜାଣିବାକୁ ଚାହୁଁଛନ୍ତି, ତ ଆଗକୁ ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଦେଖେଇବି। ତ କାହା ସହିତ ତାଙ୍କର ମ୍ୟାରେଜ୍ ହେଇଥିଲା, କେମିତି କ'ଣ ହେଲା, ସେ କେମିତି ତାଙ୍କୁ ଛାଡ଼ିକି ଆଉ ଥରେ ଚାଲିଗଲେ, ତାଙ୍କ ଲାଇଫ୍ର କ'ଣ ହେଲା, କେମିତି ହେଲା, ଡିଟେଲ୍ସରେ କହିବି, କିନ୍ତୁ ନେକ୍ସଟ ଭିଡ଼ିଓରେ। ବାଏ, ରହୁଛି, ଜୟ ଜଗନ୍ନାଥ।